ଏନଆଇଏ ତଦନ୍ତରୁ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। 2023ରୁ ହୋଇଥିଲା ବିସ୍ଫୋରଣର ଷଡ଼ଯନ୍ତ୍ର। ଜେସ୍ ଲିଙ୍କର ଡାକ୍ତର କରିଥିଲେ ବ୍ଲୁ ପ୍ରିଣ୍ଟ। ଗୁରୁଗ୍ରାମ ଏବଂ ହରିୟାଣାରୁ କିଣାଯାଇଥିଲା 26 କ୍ୱିଣ୍ଟାଲ ସାର। ବିସ୍ଫୋରକ କିଣିବାରେ ଖର୍ଚ୍ଚ ହୋଇଥିଲା 26 ଲକ୍ଷ ଟଙ୍କାକୁ ନେଇ ଅଲଫଲାହ ଡାକ୍ତରଖାନାରେ ଉମର ଏବଂ ମୁଜାମିଲ ଭିତରେ ହୋଇଥିଲା କନ୍ଦଳ। ଟଙ୍କା ବଦଳରେ ନିଜ ଇକୋ ସ୍ପୋର୍ଟସ କାର୍ ମୁଜାମିଲକୁ ଦେଇଥିଲା ଉମର। ପରେ ଏହି କାରକୁ ଅଲଫଲାହ ୟୁନିଭର୍ସିଟି ନିକଟରୁ ସିଜ୍ କରିଥିଲା ତଦନ୍ତକାରୀ ଟିମ୍। ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଦିଲ୍ଲୀ ବିସ୍ଫୋରଣରେ ସାଂଘାତିକ ଖୁଲାସା ହୋଇଛି ଯେ 2023ରୁ ଏମିତି ଗୋଟେ ବିସ୍ଫୋରଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା, ଷଡ଼ଯନ୍ତ୍ର କରାଯାଉଥିଲା। ଜେସ୍ ଲିଙ୍କର ଡାକ୍ତର କରିଥିଲେ ବ୍ଲୁ ପ୍ରିଣ୍ଟ। ବିସ୍ଫୋରକ କିଣିବାରେ 26 ଲକ୍ଷ ଖର୍ଚ୍ଚ ହୋଇଥିଲା। ଗୁରୁଗ୍ରାମ ଏବଂ ହରିୟାଣାରୁ କିଣାଯାଇଥିଲା 26 କ୍ୱିଣ୍ଟାଲ ସାର। ଏବଂ ଯେଉଁ କାରର ଏଥିରେ ଟଙ୍କା ବଦଳରେ ଯେଉଁ ଇକୋ ସ୍ପୋର୍ଟସ କାର୍ ମୁଜାମିଲକୁ ଦେଇଥିଲା ଉମର, ସେଇ କାରକୁ ଅଲଫଲାହ ୟୁନିଭର୍ସିଟି ନିକଟରୁ ସିଜ୍ କରିଛି ମଧ୍ୟ ତଦନ୍ତକାରୀ ଟିମ୍। ତେବେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ 26 ଲକ୍ଷ ଟଙ୍କାରେ ବିସ୍ଫୋରକ କିଣାଯାଇଥିବା କଥା ଏନଆଇଏ ତଦନ୍ତରୁ ସ୍ପଷ୍ଟତା ସାମ୍ନାକୁ ଆସିଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ଫୋନ୍ ଲାଇନରେ। ଅଶ୍ୱିନୀ, ବଡ଼ ଅପଡେଟ୍ ନେଇକି ସୂଚନା ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟକୁ ନେଇ ଛାନଭିନ ହେଲା, ଏତେ ପରିମାଣରେ ବିସ୍ଫୋରକ ସେମାନଙ୍କ ପାଖକୁ କେଉଁଠୁ ଆସିଲା, କେମିତି ଆସିଲା, ୟାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଥିଲା। ଧୀରେ ଧୀରେ ଏସବୁ ପ୍ରଶ୍ନର ଉତ୍ତର ସମାଧାନ କରୁଛି ବା କ୍ଲିୟର କରୁଛି ଏନଆଇଏ। ଯାହା ଯାଞ୍ଚର ତଥ୍ୟ କହୁଛି ଯେ ଏଥିରେ ଦୁଇ ଜଣ ଡକ୍ଟର ପ୍ରମୁଖ ଭୂମିକା ନେଇଥିଲେ। ଜଣେ ଏ ବିସ୍ଫୋରକକୁ ତିଆରି କରିବା ପୂର୍ବରୁ କଣ ର ମେଟେରିଆଲ ଦରକାର ତାହା ପ୍ରଥମେ ଲିଷ୍ଟ କରାଯାଇଥିଲା ଏବଂ ସେଇ ଲିଷ୍ଟ ଅନୁସାରେ ସେମାନେ ନାଇଟ୍ରେଟ ପାଇଁ ଯେତେବେଳେ ଯୋଗାଡ଼ କଲେ, ସେତେବେଳେ ପ୍ରଥମେ ୟୁରିଆ ସାର 26 କ୍ୱିଣ୍ଟାଲ ୟୁରିଆ ସାର କିଣିଥିଲେ। ତେଣୁ ଗୋଟିଏ ସ୍ଥାନରୁ ଏତେ ପରିମାଣର ସାର କିଣିଥିଲେ। ବାଇଚାନ୍ସ କେହି ସନ୍ଦେହ କରିବେ ଯେ ଡାକ୍ତରମାନଙ୍କର ଏତେ ପରିମାଣର ସାର କଣ ଦରକାର? ତେଣୁ ସେମାନେ ଗୁରୁଗ୍ରାମରୁ କିଣିଛନ୍ତି, ନୁହୁରୁ ବି କିଣିଛନ୍ତି। ଅର୍ଥାତ୍ ଯୋଜନାବଦ୍ଧ ଭାବରେ ସେମାନେ ସାର କିଣିଥିଲେ ଏବଂ ଏଇ ସାରକୁ ଡାକ୍ତର ମୁଜାମିଲ ଗୋଟେ ଅଟାକଳରେ ଏହାକୁ ଗୁଣ୍ଡ କରିଥିଲେ। ଏହା ସହିତ ସେମାନେ 26 ଲକ୍ଷ ଟଙ୍କାର ପାଖାପାଖି କେମିକାଲ କିଣିଛନ୍ତି, ର ମେଟେରିଆଲ କିଣିଛନ୍ତି, ଯାହା ଜରିଆରେ ବିସ୍ଫୋରକ ତିଆରି କରାଯାଇ ପାରିବ। ଅର୍ଥାତ୍ ଗୋଟିଏ ଜାଗାରେ ସବୁ କିଛି କରାଯାଏ ନାହିଁ। ଯୋଜନାବଦ୍ଧ ଭାବରେ 2 ବର୍ଷ ତଳୁ ପ୍ଲାନିଂ ହୋଇଥିଲା ଯେ ଆମେ ଦିଲ୍ଲୀରେ ବିସ୍ଫୋରଣ କରିବୁ। ବିସ୍ଫୋରଣ ପାଇଁ ଯାହା ଯାହା ଆବଶ୍ୟକ ସେମାନେ ଗୋଟେ ଯୋଜନାବଦ୍ଧ ତରିକାରେ କରିଛନ୍ତି। ଡାକ୍ତର ମୁଜାମିଲ ଗୋଟେ ବଡ ଭୂମିକା ନେଇଛନ୍ତି ଆଉ ଉମର ଆଉ ଗୋଟିଏ ବଡ ଭୂମିକା ନେଇଛନ୍ତି। ଏଥିପାଇଁ ଯୋଉ ଟଙ୍କା କଲେକ୍ସନ ହେଇଥିଲା ଅଲଫଲା ହସ୍ପିଟାଲରେ, ଯେତେବେଳେ ଏ ଟଙ୍କାକୁ ନେଇ ମଧ୍ୟ ଏକ ବିବାଦ ଦେଖାଦେଇଛି, ୟାକୁ ନେଇ ମଧ୍ୟ ଏନଆଇଏ ଗୋଟେ ତଥ୍ୟ ରଖିଛି ଯେ ଏନଆଇଏ ଆଗରେ ସେମାନେ ସ୍ୱୀକାର କରିଛନ୍ତି ଯେ ଉମର ନବୀ ଏବଂ ମୁଜାମିଲଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ପାଟିତ କଳରଳ ହେଇଥିଲା। ଏହାରି ଭିତରେ ସେମାନେ ଗୋଟିଏ ଇକୋ ସ୍ପୋର୍ଟସ କାର ଦେଇଥିଲେ, ଉମର ନବୀ ଦେଇଥିଲେ ମୁଜାମିଲଙ୍କୁ, ଯୋଉ କାରଟି ବିସ୍ଫୋରଣ ପରେ ଅଲଫଲା ହସ୍ପିଟାଲ ପରିସରରୁ ମଧ୍ୟ ଜବତ ହୋଇଥିଲା। ତେଣୁ ଆମେ ଯଦି ଦେଖିବା, ଏ ପୁରା ପ୍ରକରଣ ଗୋଟେ ଯୋଜନାବଦ୍ଧ ତରିକାରେ ଯେ ଡାକ୍ତର ଆତଙ୍କୀ ମାନଙ୍କୁ, ଯୋଉ ଡାକ୍ତରମାନଙ୍କୁ ବ୍ୟବହାର କରାଯାଇଥିଲା, ଏମାନଙ୍କର ଏକ ଲମ୍ବା ତାଲିକା ରହିଛି ଏବଂ ପ୍ରତ୍ୟେକ ଡାକ୍ତରଙ୍କର କିଛି କିଛି ଭୂମିକା ରହିଛି।
ତାମାନେ ଗୋଟେ ପ୍ଲାନ୍ ଏମିତି ଗୋଟେ କରିଥିଲେ, ଯାହାକି ଦୀର୍ଘ 2 ବର୍ଷ ପୂର୍ବରୁ ଏ ନେଇକି ପ୍ଲାନ୍ କରାଯାଇଥିଲା, ଗୋଟେ ବଡ଼ ବିସ୍ଫୋରଣର ଷଡ଼ଯନ୍ତ୍ର ଚାଲିଥିଲା ଏବଂ ଏଥିରେ ଡାକ୍ତରମାନଙ୍କର ସମ୍ପୃକ୍ତି ନିହାତି ଭାବରେ ଗୋଟେ ଗୋଟେ ଖୁଲାସା ହେଲା ପରେ ଜଣାପଡୁଛି ସ୍ପଷ୍ଟ ଭାବରେ କି କିଏ କେମିତି ଭାବରେ ଏଥିରେ ସମ୍ପୃକ୍ତ ଥିଲେ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ତଥ୍ୟ ପାଇଁ।